ଅନୁଗୁଳ ସହରର ହୁଲୁରସିଂହାରେ ଉତ୍କଟ ଜଳାଭାବ। ପ୍ରାୟ 3000ରୁ ଅଧିକ ଲୋକ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଲୋକେ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ଦିନ ହେଲା କୌଣସି କାରଣରୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ସାହିଗୁଡ଼ିକରେ ଥିବା ନଳକୂଅ ହିଁ ପାଣିର ଏକମାତ୍ର ଭରସା ପାଲଟିଥିବା ବେଳେ ସେଥିରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ଆସୁନାହିଁ। ପ୍ରବଳ ଖରା, ଗରମ ସାଙ୍ଗକୁ ଜଳାଭାବ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ଅନୁଗୁଳ ପୌରାଞ୍ଚଳର 8 ନମ୍ବର ୱାର୍ଡର ହୁଲୁରସିଂହା ଗାଁ। ସେଠାରେ ପ୍ରଧାନ ସାହି, ହରିଜନ ସାହି ଓ କନ୍ଧ ସାହିରେ ବସବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ସରକାରଙ୍କ ଯୋଜନାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ କରାଯାଇଛି। ହେଲେ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଛି। ସେପଟେ ସାହିରେ ନଳକୂପ ଥିଲେ ମଧ୍ୟ ଖରାଦିନ ଆରମ୍ଭରୁ ସେଗୁଡ଼ିକରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ତେଣୁ ରାତି ପାହିଲେ ମହିଳାମାନେ ନଳକୂପ ପାଖରେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ତଥାପି ସମସ୍ତେ ପାଣି ପାଇପାରୁନାହାନ୍ତି। ନିକଟରେ ଥିବା ଏକ ନାଳରୁ ପାଣି ଆଣିବା ସହ ସେଠାରେ ଗାଧୁଆ ପାଧୁଆ ଓ ଲୁଗା ସଫା କରୁଛନ୍ତି। କିନ୍ତୁ ଏ ବର୍ଷ ସେହି ନାଳ ବି ଶୁଖିଗଲାଣି। ବାଧ୍ୟ ହୋଇ ନାଳ ପାଣିରେ ଗାଧୋଇ ନାନା ପ୍ରକାର ଚର୍ମରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ପାଣି ଟୋପାଏ ପାଇଁ ଲୋକେ ଛଟପଟ ହେବେ ବୋଲି ଆଶଙ୍କା କରାଯାଉଛି।
ଆମେ ମାସେ ଖଣ୍ଡେ ହେଲାଣି ପାଣି ପାଉନୁ। କାହିଁକି ପାଣି ମାଡ଼ି ମାଡ଼ି ବି ଆମେ ଥକି ଯାଉଛୁ। ଜୁଡ଼ରେ ଗାଧଉଛୁ, ଜୁଡ଼ ପାଣି ପୁରା କୁଣ୍ଡିଆ ହେଇଯାଉଛି।
ଜୁରରେ ଜମା ପାଣି ନାହିଁ, ଆମେ ଗାଧୋଇବା ପାଇଁ ବହୁତ ଅସୁବିଧା ପାଉଛୁ। ନଳକୂଅରେ ଜମା ପାଣି ଆସୁନି। ଏମିତି ଛୁଆ ପିଲା ଆମର ଅସୁବିଧା ହେଉଛି, ରନ୍ଧାବଢ଼ା ଆମର ଘରେ ହେଉନି ପାଣି ଅଭାବରୁ।
ଗତ କିଛି ଦିନ ହେଲା ଯାହା ଘର ଆଗରେ ଦେଖିଲେ ଡ୍ରମ୍, କୁଣ୍ଡ ଓ ବାଲ୍ଟି ଦେଖିବାକୁ ମିଳୁଛି। ମହିଳାମାନେ ଏଠୁ ସେଠୁ ପାଣି ଆଣି ସେଗୁଡ଼ିକୁ ଭର୍ତ୍ତି କରି ରଖୁଛନ୍ତି। ସକାଳ ହେଲେ ଆଗ ପାଣି ଚିନ୍ତା, ପରେ ରୋଷେଇ ଚିନ୍ତା। ତଥାପି ଏଭଳି ଖରା ଗରମରେ ଲୋକେ ଭଲ କରି ଗାଧୋଇ ପାରୁନାହାନ୍ତି। ଦିନେ ଦିନେ ପାଣି ନ ପାଇ ରୋଷେଇ ମଧ୍ୟ କରିପାରୁନଥିବା କହିଛନ୍ତି ମହିଳା। ସମସ୍ତଙ୍କ ଘର ଆଗରେ ରହିଛି ପାଇପ୍ ସଂଯୋଗ। କେଉଁଠି ପାଇପ୍ ଭାଙ୍ଗିରୁଜି ଯାଇଛି ତ ଆଉ କେଉଁଠି ପାଇପ୍ର ଚିହ୍ନବର୍ଣ୍ଣ ନାହିଁ। ଗତ ପ୍ରାୟ ଏକ ମାସ ହେଲା ଏଭଳି ଅବସ୍ଥା ଲାଗି ରହିଛି। କିନ୍ତୁ ଗତ 4 ଦିନ ହେଲା ଗାଁକୁ ଆଦୌ ପାଣି ଆସୁନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପ୍ରତି ମାସରେ ଲୋକଙ୍କଠାରୁ ଜଳକର ଆଦାୟ କରିନେଉଛି। କିନ୍ତୁ ଜଳଯୋଗାଣ ପ୍ରତି ଧ୍ୟାନ ଦେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଜଳଯୋଗାଣ ପାଇପ୍ ଫାଟି ଯାଇଥିବାରୁ ଏଭଳି ଅସୁବିଧା ହୋଇଛି। ଖୁବ୍ ଶୀଘ୍ର ହୁଲୁରସିଂହା ଗାଁକୁ ଜଳଯୋଗାଣ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି।
ଭାରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ମାନେ ନଳକୂଅ ଏଠୁ ଅଧ କିଲୋମିଟର ବାଟ, ସେଠି ଯାଇକିନା ପାଣି ମାରି ମାରିକା ମଧ୍ୟ ହାତ ଥକି ଯାଉଛି। ମାନେ ସବୁ ଆଡ଼ର ଲୋକ ସେଠି ପାଣି ପାଇଁ ଜୁଟୁଛନ୍ତି, ପାଣି ଟିକେ ସେମାନେ ପାଉନାହାନ୍ତି।
ପାଣି ଯିବାରେ 3 ଦିନ ହେଲା ଆମର ୱାଟର ସପ୍ଲାଏ ଟିକେ ପ୍ରୋବ୍ଲେମ୍ ଥିଲା। ମେନ୍ ପାଇପ୍ ଲାଇନ୍ ଫାଟି ଯାଇଥିଲା, ତେଣୁ ସାମୟିକ ଭାବରେ ମାନେ ପାଣି ସର୍ଟ ମାନେ ରହୁଥିଲା। ତେଣୁ ଆଜିଠାରୁ ତ ନର୍ମାଲ ଚାଲିଲାଣି। ଅଭିଯୋଗ ମାନେ ଆସିଛି, ତାକୁ ଆମେ ମାନେ ତଦାରଖ ମାନେ କରିବୁ।
ଅନୁଗୁଳରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ପାନୀୟ ଜଳାଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ତେଣୁ ହୁଲୁରସିଂହାକୁ ତୁରନ୍ତ ଜଳଯୋଗାଣ ପାଇଁ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।